Welcome my YouTube channel SP Shubham Event. ତ ଆଜି ଆମେ ବାହାରି ପଡ଼ିଥିଲୁ ତିନି ଜଣ କି ଅଭି, ମୁଁ, ଆମ ସୁଶାନ୍ତ, ତିନି ଜଣ ବାହାରି ପଡ଼ିଥିଲୁ ଫତେଗଡ଼ ଯିବା ପାଇଁ। ବର୍ତ୍ତମାନ ଆମେ ଏବେ ଫତେଗଡ଼ ରୋଡ଼ରେ ଅଛୁ। ତ ଆମେ ଏବେ ଯାଉଛୁ ଫତେଗଡ଼ ବୁଲିବୁ, ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖିବି। ଏବେ ବର୍ତ୍ତମାନ ଫତେଗଡ଼ ଦେଖାଯାଉଛି। ତ ଏଇଠି ଅଛି ଏ ଫତେଗଡ଼, ଏଇ ମୁଣ୍ଡିଆଟାରେ ଦେଖାଯାଉଛି ଏବେ। ତ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିବୁ ଗାଡ଼ିରେ ବସିକି। ବହୁତ ଜୋରେ ଖରା ହେଉଛି। ବର୍ତ୍ତମାନ ଆମେ ଏବେ ଖରାରେ ଯାଉଛୁ। ଦେଖିପାରୁଥିବେ, ଆମ ଅଭି ଗାଡ଼ି ଚଲାଉଛି। ବହୁତ ଖତରନାକ ରୋଡ଼ ଆସିଲା। ପାଖାପାଖି ପହଞ୍ଚିଗଲୁଣି ଆମେ ଏବେ। ଆମେ ଏବେ ଫତେଗଡ଼ ଗାଁ ଭିତରେ, ଦେଖିପାରୁଥିବେ। ଆଜି ଗୋଟେ ବାଟ ଭୁଲିଗଲୁ। ଗୋଟେ ଭାଇକି ପଚାରିଲୁ ରାସ୍ତା କୋଉ ପଟେ, ଭାଇ ଆମକୁ ଗୋଟେ ଫେକ୍ ରାସ୍ତା ଦେଖେଇଲେ। ବର୍ତ୍ତମାନ ଆମେ ଏବେ ବୁଲି ବୁଲି ଯିବାକୁ ପଡ଼ୁଛି। ଆମେ ବି ଜାଣିନୁ ରାସ୍ତା କୁଆଡ଼େ। ଆମେ ଏବେ ଯାଉଛୁ। ସେଇ ପ୍ରଭୁ ରାମଙ୍କର ଆଶୀର୍ବାଦ ରହିବ, ଆମେ ଯାଇକି ସେଠିକି ଜାଗାରେ ପହଞ୍ଚିପାରୁ। ହେଲା କି? ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଯାଉଛୁ। ବହୁତ ଖତରନାକ ଏରିଆ। ଆପଣମାନେ ବି ଆସନ୍ତୁ, ମାନେ ଦେଖିବେ ବହୁତ ଖତରନାକ ଜାଗା ଇଏ। ମାନେ ରୋଡ଼ର ସବୁ ଖୋଳପା ଉଠିକି ଅଛି ନା, ଗାଡ଼ି ବି ସ୍ଲିପ୍ କରିପାରେ। ବର୍ତ୍ତମାନ ଆମେ ରାସ୍ତା ପାଇଯାଇଛୁ। ଭାଇ, ଖତରନାକ ଉଠାଣି ଭାଇ, ଖତରନାକ ଉଠାଣି, ପୁରା ଅଲଗା ପ୍ରକାର, ଦେଖିପାରୁଥିବେ। ବାଧ୍ୟରେ ଗାଡ଼ିରୁ ଓହ୍ଲେଇବାକୁ ପଡ଼ିଲା।
ଜୟ ଶ୍ରୀରାମ।
ଚାଲନ୍ତୁ ଦେଖିବା, ଆସିଛେ ମାନେ ବୁଲିକି ଯିବାଟା ବାଧ୍ୟ। ଫାଇନାଲି ପହଞ୍ଚିଗଲୁ। ଏଇ ଦେଖିପାରୁଥିବେ ଫତେଗଡ଼ ରାମ ମନ୍ଦିର। ତ ଆମେ ବି ମନ୍ଦିର ଭିତରେ ଫଟୋ ଉଠାନ୍ତିନି, ତ ଆମେ ବି ଭାବୁଛୁ କି ମନ୍ଦିର ଭିତରେ ଯାଇକି ଫଟୋ ଉଠେଇବୁ। ତ ଆମେ ଟ୍ରାଏ କରୁଛୁ। ତ ଆପଣମାନଙ୍କୁ ଦେଖେଇବୁ ପୁରା ତିନି ମୂର୍ତ୍ତି ଆଉ ଆମ ପ୍ରଭୁ ହନୁମାନଙ୍କୁ। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ମନ୍ଦିର ଭିତରେ ଫଟୋ ଉଠାଇବାକୁ ଆଲାଉ ନଥିଲା, ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଆମେ ମନ୍ଦିର ଭିତର ପରିସରଟା ଟୋଟାଲ୍ ବୁଲିକି ପଳେଇବୁ।